ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ କିଛି ୱେଦର ବିଷୟରେ ଜାଣିବା, ଯେଉଁଟାକି ଆପଣ ଓଡ଼ିଆରେ କହିବାକୁ ଗଲେ ପାଣିପାଗ ବିଷୟରେ ଜାଣିବା। ଆମ ଏରିଆରେ କେବେ ବର୍ଷା ହେବ, କେତେ ଖରା ହେଉଛି, କେତେ ଡିଗ୍ରୀ ସେଲସିୟସ୍ ରହୁଛି, କେତେ ଡିଗ୍ରୀ ଫାରେନହାଇଟ୍, ଆଉ କେବେ ବର୍ଷା ହେବ, ଆଉ କେତେ ସମୟରେ ହେବ, ଆଉ କେତେ ଟାଇମ୍ରେ ହେବ, କେତେ ଘଣ୍ଟାରୁ କେତେ ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବ, ଆପଣମାନେ ସବୁ ଜାଣିପାରିବେ। ଆଉ ମୁଁ ଆପଣମାନଙ୍କୁ ପୁରା ଟ୍ୟୁଟୋରିଆଲ୍ ଦେବି। ହେଲେ ଆ ପାଇଁ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତା ନାଁ ହେଉଛି MSN Weather। MSN Weather, MSN Weather ଆପଣ ଡାଉନଲୋଡ଼୍ କରନ୍ତୁ। ବହୁତ ବଢ଼ିଆ ଆପ୍ଲିକେସନ୍, ଯେଉଁଟାକି ମାଇକ୍ରୋସଫ୍ଟ କର୍ପୋରେସନ୍ କମ୍ପାନୀର MSN weather. ବହୁତ ବଢ଼ିଆ ଆପ୍ଲିକେସନ୍। ଆପଣମାନେ ସବୁ ସେଥିରୁ ଜାଣିପାରିବେ ଆଜି କେତେ ପରିମାଣରେ ଥଣ୍ଡା ହେବ, ଆଉ କେତେ ପରିମାଣରେ ବର୍ଷା ହେବ, କେତେ ଟାଇମ୍ରେ ହେବ, ଆଉ କେତେ ଡିଗ୍ରୀ ହିସାବରେ ଆପଣ ଜାଣିପାରିବେ, କେତେ ଡିଗ୍ରୀ ସେଲସିୟସ୍ ଖରା ରହିବ ଆଉ କେତେ ଡିଗ୍ରୀ ଫାରେନହାଇଟ୍ ତା'ର ଗରମ ରହିବ, ତାପମାତ୍ରା ରହିବ, ଆପଣମାନେ ସବୁ ଜାଣିପାରିବେ। ମୁଁ ଆପଣଙ୍କୁ ପୁରା ଦେଖେଇବି ଆଉ ତା ଦେହରେ ମ୍ୟାପ୍ ଲୋକେସନ୍ କରିକି ଆପଣ ଦେଖିପାରିବେ। ମାନି ନିଅନ୍ତୁ ଆପଣ ଓଡ଼ିଶାରେ ଅଛନ୍ତି, ଆପଣ ମୁମ୍ବାଇରେ କେବେ ବର୍ଷା ହେବ, କ'ଣ କରିବ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କି ମୁମ୍ବାଇର ଆଜି ଟୁଡେର କି ଗୋଟାଏ ସପ୍ତାହର ଆପଣ ମୁମ୍ବାଇର କ୍ଲାଇମେଟ୍କୁ ଆପଣ ଫଲୋ କରିବା ପାଇଁ ଚାହୁଁଛନ୍ତି, ମୁମ୍ବାଇର କ୍ଲାଇମେଟ୍କୁ କି ମୁମ୍ବାଇର ୱେଦରକୁ, ପାଣିପାଗକୁ ଆପଣ ଫଲୋ କରିବାକୁ ଚାହୁଁଛନ୍ତି, ମୁମ୍ବାଇର ସବୁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ପାଣିପାଗ ବିଷୟରେ, ତାହେଲେ ଆପଣ ଏଠି ଜାଣିପାରିବେ। କେମିତି ଜାଣିବେ, ମୁଁ ଆପଣଙ୍କୁ ପୁରା ଟ୍ୟୁଟୋରିଆଲ୍ ଦେବି। ଆପଣ ଭିଡ଼ିଓ ଦେଖିକି ଚାଲନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ଏ ଆପ୍ଲିକେସନ୍ ବିଷୟରେ ଜାଣିଛନ୍ତି କି ଏ ୱେଦର ଆପ୍ଲିକେସନ୍ ବିଷୟରେ ଜାଣିଛନ୍ତି, ତାହେଲେ ଏ ଭିଡ଼ିଓକୁ ଦେଖନ୍ତୁ ନାହିଁ। ଡାଇରେକ୍ଟ ବର୍ତ୍ତମାନ ଆପଣ ଭିଡ଼ିଓକୁ କ୍ଲୋଜ୍ କରିଦିଅନ୍ତୁ। ଯେଉଁମାନେ ଭିଡ଼ିଓକୁ ବନ୍ଦ କରିଦିଅନ୍ତୁ ଆଉ ଅନ୍ୟ କୌଣସି ଭିଡ଼ିଓ ସର୍ଚ୍ଚ କରିକି ଆପଣ ଦେଖିପାରିବେ। ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି, ପ୍ଲିଜ୍ ଏ ଭିଡ଼ିଓକୁ ଦେଖନ୍ତୁ। ଅଟୋମେଟିକ୍ ଆପଣଙ୍କ ମୋବାଇଲରେ ୱେଦର ବି ଜାଣିପାରିବେ, ସବୁକିଛି ଆପଣ ଜାଣିପାରିବେ। ଖରା କେତେ ପରସେଣ୍ଟ ହେବ ଆଉ କେତେ ଡିଗ୍ରୀ ତାପମାତ୍ରା ରହିବ, ସବୁକିଛି ଜାଣିପାରିବେ। ଆଉ ବର୍ଷା କେବେ ହେବ, ଶନିବାର ହେବ କି ରବିବାର ହେବ କି ସୋମବାର ହେବ କି ମଙ୍ଗଳବାର ହେବ, 7 ଦିନରେ କେବେ କେଉଁ କେଉଁ ବାରରେ ବର୍ଷା ହେବ ଆଉ କେତେ ଡିଗ୍ରୀ ଫାରେନହାଇଟ୍ ରହିବ ଆଉ ତା'ର କେତେ ମିଲିମିଟର ବର୍ଷା ହେବ, ସବୁକିଛି ଆପଣ ଜାଣିପାରିବେ। କେମିତି ଜାଣିବେ, ପୁରା ଟ୍ୟୁଟୋରିଆଲ୍ ମୁଁ ଆପଣଙ୍କୁ ଦେବି। ମ୍ୟାପ୍ ବି ଆପଣ କୌଣସି ଲୋକେସନ୍ ବି ତା ଦେହରେ ମ୍ୟାପ୍ ବି ଦେଖିପାରିବେ। ମ୍ୟାପ୍ କୌଣସି ଲୋକେସନ୍ର କ୍ଲାଇମେଟ୍ ଆପଣ ଚେକ୍ କରିପାରିବେ ଆଉ ୱେଦର ଚେକ୍ କରିପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ସେ ଭିଡ଼ିଓଟି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓ ତଳେ ଡାହାଣ ପଟରେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼ରେ ରହିଛି ଘଣ୍ଟିର ବଟନ୍, ଯେଉଁଟାକି ମନ୍ଦିରରେ ବାଜେ। ଆମ ମନ୍ଦିର ମାଳିନୀ ନଗରୀ ଓଡ଼ିଶାର ପ୍ରତ୍ୟେକ ମନ୍ଦିରରେ ଆଭେଲେବୁଲ୍ ଅଛି ଘଣ୍ଟି। ସେଇ ଘଣ୍ଟିର ଚିହ୍ନକୁ ଆପଣମାନେ ମୁଣ୍ଡରେ ପୂରେଇ ଧ୍ୟାନ ରଖନ୍ତୁ ଆଉ ସେଇ ଘଣ୍ଟିର ନିଶାନକୁ ଆପଣ ଦବାଇ ଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଲାଲ ସବସ୍କ୍ରାଇବ୍ ବଟନ୍ ସେପଟକୁ ରହିଛି ଘଣ୍ଟିର ବଟନ୍, ଆପଣ ତାକୁ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆଉ ନୂଆ ନୂଆ ଟେକ୍ନିକାଲ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ପ୍ରଥମେ ୱାଚ୍ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ଲେଟ୍ ହେଇଯାଉଛି, ଆପଣମାନଙ୍କୁ ବୋରିଂ ଲାଗିବ, ସେଥିପାଇଁ ମୁଁ ଆପଣମାନଙ୍କ କେୟାର ନେବାକୁ ଚାହେଁ। ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓ ଦେଖନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ପ୍ରଥମେ ଯିବା ଆମେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଆମେ ସର୍ଚ୍ଚ କରିବା MSN, M for Mumbai, MSN, MSN Weather, WEATHTHER। ଦେଖନ୍ତୁ, ପ୍ରଥମେ ଆସିଯାଇଛି, ଯେଉଁ ଆସିଯାଇଛି MSN Weather and Forecast and Maps, ଯେଉଁ ଆପ୍ଲିକେସନଟି ଆସିଛି, ମୁଁ ତା'ର ଲୋଗୋ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, 20,291 ଜଣ ତାକୁ ରେଟିଂ ଦେଇଛନ୍ତି, 4.2 ରେଟିଂ ଅଛି ଆଉ 1 ମିଲିୟନ ଲୋକ ତାକୁ ଡାଉନଲୋଡ଼୍ କରିଛନ୍ତି। ବହୁତ ବଢ଼ିଆ ଆପ୍ଲିକେସନ୍। ଦେଖନ୍ତୁ, ଉପରେ ଲେଖା ହେଇଛି MSN Weather Forecast and Maps।
ତଳେ ଲେଖା ହେଇଛି ମାଇକ୍ରୋସଫ୍ଟ ଆପ୍ କର୍ପୋରେସନର, ମାଇକ୍ରୋସଫ୍ଟ କର୍ପୋରେସନ କମ୍ପାନୀର ଏଇ ଆପ୍ଲିକେସନ୍। ଦେଖନ୍ତୁ, ମୁଁ ତାର ଲୋଗୋ ପୁରା ଆପଣଙ୍କୁ ଦେଖାଉଛି। ଏଇ ଲୋଗୋରେ ଏଇ ଯେଉଁ ଆଇକନ୍ ମୁଁ ଆପଣଙ୍କୁ ଦେଖାଉଛି, ଏଇ ସଫ୍ଟୱେୟାରକୁ ଆପଣ ଇନଷ୍ଟଲ୍ କରନ୍ତୁ, ବହୁତ ବଢ଼ିଆ ସଫ୍ଟୱେୟାର। ଅନ୍ୟ କୌଣସି ସଫ୍ଟୱେୟାର ଯଦି ଅଛି ଆପଣଙ୍କ ପାଖରେ, ଆପଣ ତାକୁ ଡିଫଲ୍ଟ ଆପ୍ଲିକେସନ୍ ହିସାବରେ ଆପଣ ୟୁଜ୍ କରନ୍ତୁ। ଆଉ ଇଏ ବହୁତ ବଢ଼ିଆ ଆପ୍ଲିକେସନ୍, ଆକୁ ଏ ଥାର୍ଡ଼ ପାର୍ଟି ଆପ୍ଲିକେସନ୍, ଆପଣ ଆକୁ ଇନଷ୍ଟଲ୍ କରନ୍ତୁ, ବହୁତ ବଢ଼ିଆ। ତାହେଲେ ଚାଲନ୍ତୁ, ମୁଁ ଅଲରେଡ଼ି ଆଗରୁ ଡାଉନଲୋଡ଼୍ କରି ରଖିଛି। ଆପଣଙ୍କ ଟାଇମ୍ ବଞ୍ଚାଇବା ପାଇଁ ଆପଣ ତାକୁ ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଏଇ ଟାଇପ୍ର ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ଯେଉଁଟାକି ମୋର ଟିକେ ନେଟ୍ ସ୍ଲୋ ଅଛି ଫ୍ରେଣ୍ଡସ୍, ନେଟ୍ ଆଜି ମୋର ଟିକେ ସ୍ଲୋ ଅଛି ଫ୍ରେଣ୍ଡସ୍, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏଇ ଟାଇପ୍ର ଆସିବ। ଫୋରକାଷ୍ଟ ଆସିଲା, ଫୋରକାଷ୍ଟ ଆସିଲା ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଆଜି ସଟରଡେ 14 ତାରିଖ। ଦେଖନ୍ତୁ, ଏ ତଳେ ଦେଇଛି ସଟରଡେ 14 ତାରିଖ ଦେଇଛି, ଖରା ହେବ ଦେଇଛି, ଖରା ଅଧିକା ହେବ ଦେଇଛି, ସୂର୍ଯ୍ୟଙ୍କର ଚିହ୍ନ ନିଶାନ ଦେଇଛି, ଖରା ଅଧିକା ହେବ। ତାପରେ ଦେଇଛି ବର୍ଷା। ଦେଖନ୍ତୁ, ବୁନ୍ଦା ପଡ଼ୁଛି, ଯେଉଁଟାକି କହନ୍ତି ଡ୍ରପ୍, ବର୍ଷାର ବୁନ୍ଦା ଯେଉଁ ପଡ଼େ, ଯେଉଁଟା କହନ୍ତି ବର୍ଷା ବୁନ୍ଦା ହେଉଛି ରେନ୍ ଡ୍ରପ୍। ଦେଖନ୍ତୁ, ରେନ୍ ଡ୍ରପ୍ର ପୁରା ମାର୍କିଂ ଦେଇଛି। ତାପରକୁ ଲେଖା ହେଇଛି 0%। 0% ମାନେ ଆଜି ଟୋଟାଲି ବର୍ଷା ନାହିଁ। ଯଦି ଆପଣ ଯେତେବେଳେ ଓକେ କରିବେ, ଆଜି ଟୋଟାଲି ବର୍ଷା ନାହିଁ। ତା ସେକେଣ୍ଡକୁ ଯାଆନ୍ତୁ, ଫ୍ରାଇଡ଼େରେ ଦେଇଛି, ଦେଖନ୍ତୁ, 0% ବର୍ଷା ନାହିଁ। ଏଇ ଦେଖନ୍ତୁ, ପୁରା ତା ତଳେ ବି ଦେଇଦେଇଛି, ମାନେ କେଉଁ ଟାଇମ୍ରେ ବର୍ଷା ହେବାର ସମ୍ଭାବନା ଅଛି, ଅଧିକା ଖରା ହେବାର ସମ୍ଭାବନା ଅଛି କେଉଁ ଟାଇମ୍ରେ, ପୁରା ଆପଣମାନଙ୍କର ତଳେ ଦେଇଛି। ଦେଖନ୍ତୁ, ଅଧିକା ଖରା ହେବାର ସମ୍ଭାବନା ଅଛି 10ଟାରୁ 19ଟା ପର୍ଯ୍ୟନ୍ତ। 19 ମାନେ 7ଟା ସନ୍ଧ୍ୟା, ସରି, 19, ହଁ, 19 ମାନେ ହେଉଛି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅଧିକା ଖରା ଗରମ ହେବ। ଦେଖି ଦେଖନ୍ତୁ, 10ଟାରୁ 16ଟା ପର୍ଯ୍ୟନ୍ତ, ସରି, 16ଟା ପର୍ଯ୍ୟନ୍ତ ଦେଇଛି, ମାନେ 4ଟା ପର୍ଯ୍ୟନ୍ତ ଅଧିକା ଖରା ଗରମ ହେବ, ତାପରେ କିଛି ହେବାର ନାହିଁ। ବର୍ଷା କେତେବେଳେ ହେବ ଆପଣଙ୍କୁ ଦେଖେଇଛି। ପୁରା ଉପରକୁ ଯେଉଁ ସବୁଠାରୁ ଅଧିକା ଉପର ପାହାଡ଼ ଭଳିଆ ରହିଛି, ସେ ହେଉଛି ବର୍ଷାର ଇଏ। ତାପରେ ଏଇ ଦେଖନ୍ତୁ, ସଟରଡେରେ ମୁଁ ଯାଉଛି। ଦେଖନ୍ତୁ, ସଟରଡେରେ ଦେଇଛି 10ଟାରୁ 19ଟା ଭିତରେ ବର୍ଷା ହେବାର ସମ୍ଭାବନା ଅଛି। ତାପରେ ଦେଖନ୍ତୁ, ଇଏ ତ 0% ସମ୍ଭାବନା ନାହିଁ, ଏସବୁ ଦେଇଛି, ଆପଣ ଦେଖିପାରିବେ। 28 ଡିଗ୍ରୀ ସେଲସିୟସ୍ ରହୁଛି, 28 ଡିଗ୍ରୀ ଫାରେନହାଇଟ୍। ତା ତଳକୁ 19ରୁ 28 ଡିଗ୍ରୀ ରହୁଛି। ଇଏ ହେଉଛି 18 ଡିଗ୍ରୀରୁ 27 ଡିଗ୍ରୀ ରହୁଛି। ତାପରେ ସେପଟେ ଇଏ ବି ଦେଖନ୍ତୁ, ଏଇ 20% ବର୍ଷା ହେବାର ସମ୍ଭାବନା ଅଛି। କେଉଁ ଜାଗାରେ 20% ବର୍ଷା ହେବାର ସମ୍ଭାବନା ଅଛି, ଆପଣ ଦେଖନ୍ତୁ। 10ଟାରୁ 19 ଭିତରେ ବର୍ଷା ହେବାର ସମ୍ଭାବନା ଅଛି। ଆପଣମାନେ ତ ଭଲ ଭାବରେ ଦେଖିଲେ। ଏଇଆକୁ ଇନଷ୍ଟଲ୍ କରନ୍ତୁ ଆଉ ନିଜେ ମୋବାଇଲରେ ଚଲାନ୍ତୁ। ଇଏ ଏତେ ଭଲ ମୋତେ କାହିଁ ଏ ଆପ୍ଲିକେସନ୍ ଏତେ ତ ମାନେ ଖାସ୍ ଲାଗିଲାନି। ତଥାପି ମୁଁ ଆପଣମାନଙ୍କ ପାଇଁ ବହୁତ କାମରେ ଆସିବ ଏ ଆପ୍ଲିକେସନ୍, ମୁଁ ସେଥିପାଇଁ ଆପଣମାନଙ୍କୁ ପେଶ କଲି। ହେଲେ ଇଏ ଖାସ୍ ଲାଗିଲାନି ମୋତେ ଏତେ ଏ ଆପ୍ଲିକେସନ୍। ଇଏ ମୋତେ ଗୁଗଲ୍ ମୋତେ ମୋ ମେଲ୍ ଆଇଡ଼ିରେ ଇଏ ଟ୍ରାନ୍ସଫର୍ କରିଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଲି। ବହୁତ ବଢ଼ିଆ ଆପ୍ଲିକେସନ୍। ଏମିତି ତ ଦେଖିବାକୁ ଗଲେ ଆପ୍ଲିକେସନ୍ ବର୍ତ୍ତମାନ ତ ବର୍ଷାର ସମ୍ଭାବନା ନାହିଁ, ସେଥିପାଇଁ ଆପଣଙ୍କୁ ଭଲ ଲାଗୁନି। କିନ୍ତୁ ଇଏ ବର୍ଷା ଦିନେ ଆପଣଙ୍କୁ କାମରେ ଆସିବ, ନିଶ୍ଚିନ୍ତ କାମରେ ଆସିବ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ କହୁଛି, ବର୍ଷା ଦିନେ କାଫି କାମରେ ଆସିବ ଏଇ ଆପ୍ଲିକେସନ୍, MSN weather application. ଆପଣ ଦେଖୁଥିବେ, ଆପଣ ଚାହିଁବେ ଯଦି, ମୁଁ ବର୍ତ୍ତମାନ ମୁଁ ହେଉଛି କେନ୍ଦ୍ରାପଡ଼ାର, ମୁଁ ସେଥିପାଇଁ କେନ୍ଦ୍ରାପଡ଼ାର ଲୋକେସନ୍ ଦେଇଛି ଉପରେ। ମାନେ ଦେଖନ୍ତୁ, କେନ୍ଦ୍ରାପଡ଼ା ଓଡ଼ିଶା ଉପରେ, ସବା ଉପରେ ମୁଁ ସେଇ ଲୋକେସନ୍ କରୁଛି। ବର୍ତ୍ତମାନ ଆପଣ ଯଦି ଚାହିଁବେ, ଅନ୍ୟ କୌଣସି ଇଏ କରିପାରିବେ। ହାଇଦ୍ରାବାଦ ଦେଖନ୍ତୁ, ମୁଁ ହାଇଦ୍ରାବାଦ ଦେଇଦେଉଛି। ଦେଖନ୍ତୁ, ଏଇ ହାଇଦ୍ରାବାଦ ଆସିଗଲା। ହାଇଦ୍ରାବାଦ ଲୋକେସନ୍ରେ ବର୍ତ୍ତମାନ ଆପଣଙ୍କୁ ପୁରା ଦେଖେଇଦେବ। ଦେଖନ୍ତୁ, ବର୍ତ୍ତମାନ ଦେଖେଇଦେଲା 0%। ହାଇଦ୍ରାବାଦରେ ବି 0%, ସବୁକିଛି 0% ଦେଇଛି ଟୋଟାଲି। ଶନି ହାଇଦ୍ରାବାଦରେ ଦେଖନ୍ତୁ, ସୋମବାର ପର୍ଯ୍ୟନ୍ତ, ଶନି ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ କେବେ ବି ବର୍ଷାର ସମ୍ଭାବନା ନାହିଁ ବର୍ତ୍ତମାନ ଦେଇଛି। ଯଦି ଏ 0% ଜାଗାରେ 50% କି 20% କି 40% କି 90% ଦେଲା କି 100% ଦେଲା, ତାହେଲେ ବର୍ଷା ହିଁ ହେବ ହିଁ ହେବ ନିଶ୍ଚିନ୍ତ। ଅଳ୍ପ ବହୁତ ବର୍ଷା ହେବ, ଯେତିକି ଦେଇଥିବ ସେଇ ପରସେଣ୍ଟେଜ୍ ଅନୁସାରେ ବର୍ଷା ହେବ। ତାପରେ ଉପରେ ଯାଆନ୍ତୁ। ଇଏ ଫୋରକାଷ୍ଟ ତ ଗଲା, ଆପଣ ୱେଦର ବିଷୟରେ ସବୁ ଜାଣିପାରିବେ। ତାପରେ ଉପରେ ଯାଆନ୍ତୁ, ଉପରେ ଦେଇଛି, ମଝିକି ଦେଇଛି ମ୍ୟାପ୍। ମ୍ୟାପ୍କୁ ଆଣନ୍ତୁ। ମ୍ୟାପ୍କୁ ଆଣିଲେ ଆପଣଙ୍କର ପୁରା ମ୍ୟାପ୍ ଆପଣଙ୍କୁ ଦେଖେଇବ, ଆପଣ କେଉଁ ଜାଗାରେ ବର୍ତ୍ତମାନ ଅଛନ୍ତି ତାକୁ ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଏଇ ଅଛି, ଯେଉଁ ଜାଗାରେ ଅଛି, ମୁଁ ଏଇ ଲୋକେସନରେ ମୁଁ ଇଏ କରିଦେଇଛି। ମୋ ଲୋକେସନ୍ ବର୍ତ୍ତମାନ ଦେଖେଇଦେବ, କେନ୍ଦ୍ରାପଡ଼ାର ଦେଖେଇଦେବ। ଦେଖନ୍ତୁ, ମୁଁ କେନ୍ଦ୍ରାପଡ଼ା ଇଏ କରିଛି। ଦେଖନ୍ତୁ, ଏଇ କେନ୍ଦ୍ରାପଡ଼ାରେ ଦେଖେଇଥିଲା ଏଇ ଲୋକେସନ୍। ଯେଉଁଠି ହେଲେ ବି ଆପଣ ଦେଖିପାରିବେ, କେନ୍ଦ୍ରାପଡ଼ା ହେଉ, ଆପଣ ଯେଉଁ ଜାଗାରେ ଲୋକେସନ୍ ଆପଣ ଦେଇଦେବେ, ସେଇ ଜାଗାରେ ଦେଖିପାରିବେ। ଦେଖନ୍ତୁ, ଏଇ ଜଗନ୍ନାଥ ପୁରୀ ଦେଖାଉଛି, ଯେଉଁଟାକି ଆମର ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଡ଼ିଶାର ପ୍ରତ୍ୟକ୍ଷ ଦେବତା। ମୁଁ ତାଙ୍କୁ ବହୁତ ବହୁତ ଭକ୍ତି କରେ, ଯିଏକି ଜଗନ୍ନାଥ ମହାପ୍ରଭୁ ଆମ ଓଡ଼ିଶାର। ମୁଁ ସେଠି ବହୁତ ଥର ଯାଇଛି, ଯେଉଁଠିକି ଆମର ବି ଓଡ଼ିଶାରେ, ଓଡ଼ିଶା ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ 2 କିଲୋମିଟର ଡିଫରେନ୍ସରେ ଆମର ଘର ଅଛି, ଯେଉଁଟାକି ସମୁଦ୍ର ପଟକୁ ଆମର ଘର ଅଛି। ସେଥିପାଇଁ ଆମକୁ ମୋତେ ବହୁତ ଭଲ ଲାଗେ ପୁରୀ। ସବୁଠୁ ଜଗନ୍ନାଥ ପୁରୀ ହେଉଛି ମୋର ସବୁଠାରୁ ଫେମସ୍ ପବିତ୍ର ଜାଗା। ମୁଁ ସେ ଜାଗାରେ ରହିଲେ ମୋର ସବୁ କିଛି ଦୁଃଖ ଧନ୍ଦା ସବୁ ଭୁଲିଯାଏ। ସବୁ ବହୁତ ବଢ଼ିଆ ଲାଗେ ମୋତେ ସେ ଜାଗା। ସେଥିପାଇଁ ମୁଁ ଜଗନ୍ନାଥ ପୁରୀକି ଦେଖାଉଛି, ମୋ ମ୍ୟାପ୍ରେ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରିବେ। ନିଜେ ଇଏ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ମୁଁ ନିଜ ମୋବାଇଲରେ ଡାଉନଲୋଡ଼୍ କରି ୱେଦର ଚେକ୍ କରନ୍ତୁ। ତାପରେ ଇଏ ତ ଗଲା ମ୍ୟାପ୍ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଇଏ ମ୍ୟାପ୍ ତଳେ ଦେଇଛି temperature, preparation, precipitation, satellite, cloudy ସବୁ କିଛି ଦେଇଛି। ଆପଣ ସାଟେଲାଇଟ୍ ଗଲେ ସାଟେଲାଇଟ୍, କ୍ଲୁଡ଼ି, ବର୍ଷା କେବେ ହେବ, କ'ଣ କରିବ, ସବୁ ଜାଣିପାରିବେ ଆ ଦେହରେ। ତାପରେ ବ୍ୟାକ୍ କରିବା। ବର୍ତ୍ତମାନ ଏଠି ଦେଇଛି ଫେଭରାଇଟ୍ସ। ଇଏ ଫେଭରାଇଟ୍ସ ମୁଁ କେନ୍ଦ୍ରାପଡ଼ାରେ ବି ସେଟ୍ କରିଥିଲି, ସେଥିପାଇଁ କେନ୍ଦ୍ରାପଡ଼ାରେ ଦେଲା। ଆପଣ ଏଠି ଯଦି କଟକ ସେଟ୍ କରିବେ, ସେଠି ଫେଭରାଇଟ୍ରେ ସେଠି ସେଟ୍ ହେଇଯିବ। କଟକ ଯଦି ସେଟ୍ କରିବେ, ଦେଖନ୍ତୁ, ମୁଁ କଟକ ଇଏ କରି ଦେଉଛି। ଏ ଭିଡ଼ିଓ ଫ୍ରେଣ୍ଡସ୍ ମୋତେ ଏତେ ଖାସ୍ ଲାଗିଲାନି। ଇଏ ଏଇ ଦେଖନ୍ତୁ, କଟକ ଆପଣ ସିଲେକ୍ଟ କରିଦିଅନ୍ତୁ। କଟକରେ କେବେ କେତେ ବର୍ଷା ହେବ ଦେଖନ୍ତୁ, 0%, 0% ସବୁ ଅଛି। ଇଏ ବି 0% ଅଛି। ବର୍ତ୍ତମାନ ଖାଲି ଥର୍ସଡେକୁ ଦେଇଛି, ନେକ୍ସଟ ଥର୍ସଡେକୁ ଦେଇଛି 10%। ତାପରେ ହେଉଛି ଫ୍ରାଇଡ଼େକୁ ଦେଇଛି 20%। ତାପରେ ସଟରଡେକୁ ଦେଇଛି 0%, ହେବାର ନାହିଁ। ଖାଲି ଥର୍ସଡେ ଆଉ ଫ୍ରାଇଡ଼େକୁ 10%, 20% ବର୍ଷା ହେବାର ସମ୍ଭାବନା ଅଛି। ଆଉ 29 ଡିଗ୍ରୀ ସେଲସିୟସ୍ ରହିବ, 29 ଡିଗ୍ରୀ, 17 ଡିଗ୍ରୀ ଫାରେନହାଇଟ୍, 27 ଡିଗ୍ରୀ ଫାରେନହାଇଟ୍। ଏଇ ଟାଇପ୍ର ଆପଣ ନିଜେ ଆପଣଙ୍କ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରନ୍ତୁ MSN weather application, search କରନ୍ତୁ ଆଉ ନିଜେ ଇନଷ୍ଟଲ୍ କରିକି ଆପଣ ୱେଦର ବିଷୟରେ ସବୁ ଜାଣନ୍ତୁ। ଏତେ ଆଜି ଭିଡ଼ିଓ ଏଇ ୱେଦର ଆପ୍ଲିକେସନ୍ ପାଇଁ ଥିଲା ଫ୍ରେଣ୍ଡସ୍। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓ ତଳେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଘଣ୍ଟିର ବଟନ୍ ଅଛି, ଆପଣ ତାକୁ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ତାକୁ ଦେଖିପାରିବେ, ପ୍ରଥମେ ତାକୁ ୱାଚ୍ କରିପାରିବେ। ରହୁଛି, ଆଜିର ଭିଡ଼ିଓ ଏତିକିରେ ରହୁଛି। ନମସ୍କାର। ପ୍ରଫେସନାଲ ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ ରହୁଛି। ନମସ୍କାର। ଜନସଚେତନତା ପ୍ରଫେସନାଲ ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।